ବୋଲି ସିନେମାଟି ହେଇଛି। ସେ ଆଜି ନିଜେ ବାହାରିଛନ୍ତି ତାଙ୍କ ଲୀଳା ପ୍ରଚାର ପ୍ରସାର ପାଇଁ, ମୋତେ ବୋଧେ ଗୋଟେ ମାଧ୍ୟମ ବନେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଯେ ସିନେମା ହଲ୍କୁ ଆଜି ଆଇଲା ତାଙ୍କ ସିନେମାଟି। ଆଉ ବେଶୀ କିଛି କହିବିନି, ଲୋକମାନେ କହନ୍ତୁ, ମୁଁ କ'ଣ କହିବି ଆଉ। ଜୟ ଜଗନ୍ନାଥ।
ମୋତେ ବହୁତ ଭଲ ଲାଗିଲା। ମୁଁ ଏତେ ଗର୍ବିତ ଏମିତି ଗୋଟେ ଓଡ଼ିଆ ମୁଭି ପାଇଁ, ଆଉ ବହୁତ ଜିନିଷ ଜାଣିବାକୁ ମିଳିଲା। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୁଭିଟା ଦେଖନ୍ତୁ। ଇଭିନ୍ ଇଣ୍ଡିଆରେ, ଓଡ଼ିଶାରେ, ଆମ ଓଡ଼ିଶା ବାହାରେ, ମାନେ ୟୁଏସ୍ରେ ଏତେ ଲୋକ ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, it's must watch. ଦେଖିବେ ନିଶ୍ଚିନ୍ତ ମୁଭିଟା, ବହୁତ ବଢ଼ିଆ ମୁଭିଟା ହେଇଛି। ବହୁତ ମୋତେ ସିନ୍ଟା ଯେତେବେଳେ ସେ ଯେତେବେଳେ ଠାକୁରଙ୍କର ବିଗ୍ରହଙ୍କର ସେ ଯେଉଁ ଦାରୁ ବ୍ରହ୍ମଙ୍କର ଯେଉଁ ତାଙ୍କର ଆତ୍ମାଟା, ହଁ, ତାଙ୍କର ସେଟାକୁ ସେ ଆଣିକି ସ୍ଥାପନା କଲେ, ସେଟା ରିଏଲି ଭେରି ଇମୋସନାଲ୍ ସିନ୍ ଥିଲା। ସେଟା ମୁଁ କେବେ ଜାଣିନଥିଲି କି ସେ ତାକୁ ଗୋଟେ ମୃଦଙ୍ଗ ଭିତରେ ରଖିକି, ହଁ, ବହୁତ ଇମୋସନାଲି। ଜଗନ୍ନାଥ ତ ଆମ ଇମୋସନାଲ, ମାନେ ଆମ ଭାବର ଠାକୁର, ତେଣୁ ତାଙ୍କ ସହିତ ଆମ ଭାବ କନେକ୍ସନ୍ ତ, ତେଣୁ ସେଇଟା ବହୁତ ମୋତେ ଇମୋସନାଲ କରିଦେଲା। ଯେତେବେଳେ ତାଙ୍କୁ ପୋଡ଼ି ଦେଲେ, ସେଟା ଆହୁରି ମାନେ ବହୁତ ହି ମାନେ ଯେଉଁ କୁହନ୍ତି କି ମାନେ ହାର୍ଟ ବ୍ରେକିଂ ଗୋଟେ ସିନ୍ ଥିଲା କି ସେଟା ମୁଁ କେବେ ଜାଣିନଥିଲି, କିନ୍ତୁ ପୋଡ଼ି ଦେଇଥିଲେ ତାଙ୍କୁ। ମୋତେ ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ଲାଗିଲା। ସମସ୍ତେ ଏତେ ବଢ଼ିଆ ଆକ୍ଟିଂ କଲେ, ବହୁତ ବଢ଼ିଆ ଲାଗିଲା। ବେଶୀ ଭଲ ଲାଗିଲା ସେ କଳା ପାହାଡ଼ଙ୍କ କ୍ୟାରେକ୍ଟର ଭଲ ଥିଲା। ତାପରେ ସିଦ୍ଧାନ୍ତ ମହାପାତ୍ରଙ୍କ କ୍ୟାରେକ୍ଟର ବହୁତ ଭଲ ଥିଲା। ସେ ବହୁତ ଇମୋସନାଲ କ୍ୟାରେକ୍ଟର ଥିଲା ତାଙ୍କର, ମାନେ ଯେଉଁ କହନ୍ତି କି ମାନେ ସେ ଆସିଲା ପରେ ଯେଉଁଟାକି ଫିଲ୍ମଟା ପୁରା ଚେଞ୍ଜ ହେଇଛି ପୁରା ତାଙ୍କ ପାଇଁ। ଆଉ ରାଜା ରାଣୀ ଯେଉଁ ଶିବାନୀ, ଜ୍ୟୋତି, ସମସ୍ତଙ୍କ କ୍ୟାରେକ୍ଟର, ଇଭିନ୍ ପିଙ୍କି ପ୍ରଧାନ, ସମସ୍ତଙ୍କ। ମୁଁ ତ ବହୁତ ଲୋକଙ୍କ ନାଁ ଜାଣିନି, କାହିଁକିନା ବାହାରେ ରହୁଛି ତ ଜାଣିପାରୁନୁ। ବଟ୍ ହଁ, ମୁଁ ବହୁତ ବହୁତ ଭଲ ଲାଗିଲା। ମୁଁ ବହୁତ ବହୁତ ଏନ୍ଜୟ କଲି from start to ending. It's really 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 beautiful movie. ଆଉ ବହୁତ ବଢ଼ିଆ କରିଛନ୍ତି, ଡିରେକ୍ସନ୍ ବହୁତ ବଢ଼ିଆ ଦେଇଛନ୍ତି ମୁଭିର। ଆଣ୍ଡ ଗୋଟେ ମିନିଟ୍ ବି ଏମିତି ନାହିଁ କି ଆମେ ହଲିଛୁ, ଏପଟ ସେପଟ ହେଇଛୁ। ଖାଲି ମୁଭି ଉପରେ ହିଁ ମାନେ ଥିଲା, ପୁରା ଫୋକସ୍ଟା ମୁଭି ଉପରେ ହିଁ ଥିଲା। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଓଡ଼ିଆରେ ଗୋଟେ ମାଇଥୋଲୋଜିକାଲ ସିନେମା ହେଲା, ଜଣେ ଲେଡି କଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ବହୁତ ଭଲ ଲାଗୁଛି। ଏଭଳି ଗୋଟେ ସିନେମା ଏ ସମୟରେ କରିବା ଗୋଟେ ସାହସ କହିଲେ ବି ଠିକ୍ ହେବ, ଗୋଟେ ପଦକ୍ଷେପ ନେବା ବି ଗୋଟେ ବହୁତ ବଡ଼ କଥା। ସେଭଳି ଗୋଟେ ମୁଁ ସେଇଥିପାଇଁ କହିଲି ନା, ଏତେ ବଡ଼ ଗୋଟେ ପଦକ୍ଷେପ ନେଇଛନ୍ତି। କାଲି ବାହୁଡ଼ା ଅଛି, ଆଜି ବାହୁଡ଼ା ପୂର୍ବଦିନ ସେଠି ପ୍ରିମିୟର ଶୋ କରିଛନ୍ତି। ବହୁତ ଭଲ ଲାଗିଲା। ବହୁତ ଦର୍ଶକ ଆସିଛନ୍ତି। ଦର୍ଶକମାନେ ତଳେ ବସିକି ମଧ୍ୟ ଦେଖୁଛନ୍ତି ଏବଂ ଭିତରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ତ ଆମର ପରିଚୟ, ଜଗନ୍ନାଥ ଆମ ସମସ୍ତଙ୍କ ଘରର ମୁରବୀ। ଏବଂ ନବକଳେବର ଯେଉଁ ଜିନିଷଟା ନିଆହେଇଛି, ଏଇଟା ହେଉଛି ଗୋଟେ ଐତିହାସିକ ଜିନିଷ। ତେଣୁ ଐତିହାସିକ ଜିନିଷଟାକୁ ଏ ସମୟରେ ଆଣିକି ରଖିଲେ ଏଥିରୁ ବହୁତ ଜ୍ଞାନ ମଧ୍ୟ ମିଳିବ। ଆମର ବର୍ତ୍ତମାନର ଜେନେରେସନ୍ ଏଥିରୁ ବହୁତ କିଛି ଜାଣିବାକୁ ପାଇବେ।